ନୟାଗଡ଼ ସଦର ବ୍ଲକ ବାରବାଟୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଚାପା ଉତ୍ତେଜନା ଦେଖାଦେଇଛି। ଅଭିଭାବକମାନେ ଶିକ୍ଷକଙ୍କୁ ତାଲା ପକାଇ ପ୍ରତିବାଦ କରିଛନ୍ତି। ଗତକାଲି ବିଦ୍ୟାଳୟ ଛୁଟି ହେବା ପରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଲା ପକାଇ ଚାଲିଯାଇଥିଲେ। ବିଦ୍ୟାଳୟ ପରିସରକୁ ପାଣି ପାଇଁ ଜଣେ ବ୍ୟକ୍ତି ଯାଇଥିବା ବେଳେ ପିଲାଟିକୁ ଦେଖିଥିଲେ ଏବଂ ଉଦ୍ଧାର କରିଥିଲେ। ସ୍ଥାନୀୟ ଅଭିଭାବକମାନେ ବିଦ୍ୟାଳୟ ଖୋଲିବା ପରେ ପ୍ରତିବାଦ କରିବା ସହ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ଓ ଅଭିଭାବକଙ୍କୁ ବୁଝାସୁଝା ପରେ ତାଲା ଖୋଲାଯାଇଥିବା ସୂଚନା ମିଳିଛି।
କାଲି ପିଲା ସ୍କୁଲକୁ ଆସିଥିଲା। କାଲି ସକାଳୁ ବାହାରିକି ଘରୁ ସ୍କୁଲକୁ ଆସିଲା। ସ୍କୁଲ ଆସିବା ପରେ ପିଲା ଏଠି ପାଠ ଯାହା ପଢ଼ିବା କଥା ପଢ଼ିଲା, ଗୋଟେ ଯାଏଁ ପାଠ ପଢ଼ିଲା। ଗୋଟେ ପରେ ପିଲାର ଖାଇବା ଛୁଟି ହେଲା। ଖାଇସାରିଲା ପରେ ପିଲାକୁ ଟିକେ ଦେହ ଟିକେ ଭଲ ଲାଗିଲାନି, ଟିକେ ଜ୍ୱର ସେ ଲାଗିଥିବ, କ'ଣ ଲାଗିଥିବ। ସେ ଦିଦି କ'ଣ କମ୍ପ୍ଲେନ୍ ଦେଲେ, କହିଲା ଦିଦି ମୋ ଦେହ ଖରାପ ହେଲାଣି, ମୁଁ ଘରକୁ ଯିବେରି। ଦିଦି କହିଲେ ଆଉ 2 ଘଣ୍ଟା ଗଲେ ଛୁଟି ହେବ, ତୁ ବସି ପଡ଼େ ଟିକେ ବେଞ୍ଚରେ ଯାଇକି। ସେଇଠୁ କ୍ଲାସ୍ ଯାଇକି ବସି ପଡ଼ିଲା ଯାଇକି। ଟିକେ ବସିବା ପରେ ପିଲାକୁ ନିଦ ହେଇଯାଇଛି, କ'ଣ କହିପାରିବିନି ସେ କଥା। ତା ଶୋଇବା ପରେ ପିଲା ସେଇଠୁ ସେ କ'ଣ କଲେ ନା ଚାବି ପକାଇ ଦେଇକି ନିଶା ବଟିକା ଦେଇଥିଲେ ମାରିବା ଉଦ୍ଦେଶ୍ୟରେ କି ବିକିବା ଉଦ୍ଦେଶ୍ୟରେ ତାଙ୍କ ଏମିତି କରିଛନ୍ତି, ଏଇ କଥା ମୁଁ ବି ଜାଣିପାରୁନି। ପିଲା ଦେଖିଲା ଆସିକୁ ପିଲାକୁ ବି ସ୍କୁଲ ଘରେ, ପିଲାର ସାଇକେଲ ବି ସ୍କୁଲ ଘରେ ବନ୍ଦ କରିକି ସବୁ ପଳେଇଛନ୍ତି। ତାହେଲେ ମଣ୍ଟୁ ଭାଇ ଜଣେ ଆସିକି ସେ ପାଣି ପାଇଁ ଆସିଥିଲେ। ମଣ୍ଟୁ ଭାଇ ଆସିଲେ ପାଣି ପାଇଁ, ୟା ନିଦ ଭାଙ୍ଗିଲା, ସେଇଠୁ କବାଟ ସେଇଠୁ ବାଡ଼େଇଛି। ମଣ୍ଟୁ ଭାଇ ସେଇଠୁ କବାଟ ସେଇଠୁ ଖୋଲିଲେ, କିଏ ବୋଲି ଆକୁ ପରିଚୟ ସବୁ ପଚରାପଚରି କଲେ ମୋ ପୁଅକୁ। ତାର ସିଏ ସବୁ କଥାବାର୍ତ୍ତା କରିକି ସବୁ ଆମ ଘରକୁ ଗୋଟେ ଛାଡ଼ିଲେ। ଏଠୁ ମୁଁ ଆସିକି ବୁଝିଲା ଆସୁ କହିଲା ତମ ପିଲା ଏମିତି ଏମିତି ଅବସ୍ଥାରେ ରହିଛି ସ୍କୁଲ ଭିତରେ। ମୁଁ ଦିଦିକି ଆସିକି କଥା ପଚାରିଲି। ଦିଦି କହିଲେ ଆମେ ବନ୍ଦ କରିନୁ କି ଆମର କିଛି ଭୁଲ ନାହିଁ, ସବୁ ତମ ପିଲାର ସବୁ ଭୁଲ, ତମ ପିଲା ତା ସିଏ ଛିଆଁ ଛିନ୍ତି ରହିଯାଇଛି ଆଉ ଆମ ନାଁରେ ଦୋଷରା ନଦୁଛି। ମୋ ପୁଅକୁ ସେ କଥା ପଚାରିଲି। ମୋ ପୁଅ କହିଲା ନାହିଁ ମୋ ଦେହ ଖରାପ, ତମ ଦିଦିକି ମୁଁ କମ୍ପ୍ଲେନ୍ ଦେଲି, ଦିଦି ମୋତେ ଛାଡ଼ିଲେନି କେବେ ହେଲେ, ସେ ମୋତେ ନିଶା ବଟି ଦେଇକି ମୋତେ ଘର ଭିତରେ ଶୁଆଇଥିଲେ, ସ୍କୁଲ ଘର ଭିତରେ।
ଦାବି କ'ଣ କରୁଛନ୍ତି ଆପଣ?
ଦାବି କ'ଣ କରୁଛନ୍ତି, ଦିଦି ଏଇ ରଟେରେ ଯାଆନ୍ତୁ କି ଜେଲ ଭୋଗନ୍ତୁ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଓଡ଼ିଆ।